ଆଜି 19/8/2025ରେ ଚତୁର୍ଥ ଶ୍ରେଣୀର ଲେସନ୍ ପ୍ଲାନ୍ ଆମେ ଜାଣିବା। ପ୍ରଥମେ 10ଟାରୁ 10ଟା 15 ଆମର ପ୍ରାର୍ଥନା ରହିଛି। ଫାଷ୍ଟ ପିରିୟଡ଼ ଆରମ୍ଭ ହେଲା 10ଟା 15ରୁ 11ଟା। ଗଣିତ କୁହୁକର ଅଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ଏହାର ମୁଖ୍ୟ ଧାରଣା ରହିଛି ସଂଖ୍ୟାର ବ୍ୟବହାର ଜାଣିବେ। ଶିକ୍ଷଣ ଫଳାଫଳ ହେଉଛି ଶିକ୍ଷାର୍ଥୀମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିପାରିବେ ଏବଂ ଏହାର ୟେଲୋ କୋଡ଼୍ ରହିଛି M401। ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀମାନେ କାର୍ଯ୍ୟଫର୍ଦ୍ଦରେ ଦିଆଯାଇଥିବା ସଂଖ୍ୟାମାନଙ୍କର ପରବର୍ତ୍ତୀ ସଂଖ୍ୟା ଲେଖିବେ, ଯେପରି 1000, 1010, 1020 ଏହିପରି ଭାବରେ। ଏବଂ TLM ଆମର ବ୍ୟବହାର ହୋଇଛି କାର୍ଯ୍ୟଫର୍ଦ୍ଦ ଆଉ ସଂଖ୍ୟା କାର୍ଡ଼। ସେହିପରି ସେକେଣ୍ଡ ପିରିୟଡ଼ ଆମର ହୋଇଛି 11ଟାରୁ 11ଟା 45, ସାହିତ୍ୟ କଳିକା, ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ଏବଂ ଏହାର ମୁଖ୍ୟ ଧାରଣା ରହିଛି ସୃଜନାତ୍ମକ ଲିଖନ। ଶିକ୍ଷଣ ଫଳାଫଳ ରହିଛି ଶିକ୍ଷାର୍ଥୀମାନେ ଚିତ୍ର ଦେଖି ସୃଜନାତ୍ମକ ଲିଖନ ଲେଖିବେ। ଏହାର ୟେଲୋ କୋଡ଼୍ ରହିଛି OD404 ଏବଂ ଶିକ୍ଷଣ କାର୍ଯ୍ୟ ହେଲା ଶିକ୍ଷାର୍ଥୀମାନେ ପ୍ରଶ୍ନ ନମ୍ବର 8ରେ ଯେଉଁ ଚିତ୍ରାବଳୀ ଅଛି ତାକୁ ଦେଖିକି ଦଳଗତ ଭାବେ ଆଲୋଚନା କରି ଚିତ୍ର ସମ୍ପର୍କରେ ମନରୁ ଲେଖିବେ ଏବଂ ଏଥିରେ TLM ହେଉଛି ଚିତ୍ର କାର୍ଡ଼। ଆଚ୍ଛା, ଥାର୍ଡ଼ ପିରିୟଡ଼ ଆମର ହେଲା 11ଟା 45ରୁ 12ଟା 30। ଏଥିରେ ଆମର ପ୍ରସଙ୍ଗ ହେଲା ସେଇ ଗଣିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର ଜାଣିବେ, ଏଠାରେ ମୁଖ୍ୟ ଧାରଣା ରହିଛି। ଶିକ୍ଷଣ ଫଳାଫଳ ହେଉଛି ଛାତ୍ରଛାତ୍ରୀମାନେ ସରଳ ପ୍ରଶ୍ନର ଉତ୍ତର କରିବେ ଏବଂ ୟେଲୋ କୋଡ଼୍ ହେଉଛି M401। ଶିକ୍ଷଣ କାର୍ଯ୍ୟ ହେଲା ଶିକ୍ଷାର୍ଥୀମାନେ ସଂଖ୍ୟାର 1000 ଲେଖାଏଁ ଅଧିକ କରି ଲେଖିପାରିବେ। ଯେପରି କାର୍ଯ୍ୟଫର୍ଦ୍ଦରେ ଉଲ୍ଲେଖ ରହିଲା 1000, 2000, 3000 ଏହିପରି ବଢ଼ାଇକି ହଜାରେ ଲେଖାଏଁ ବଢ଼ାଇକି ଲେଖିବେ ଏବଂ ଏଠାରେ ଆମର TLM ହେଉଛି କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼ ରହିଲା 12ଟା 30ରୁ 1:15, ମାଇ ଇଂଲିଶ ବୁକ୍ ଏବଂ ପ୍ରସଙ୍ଗ ହେଉଛି କ୍ୟାଟ୍ସ। ଏହାର ମୁଖ୍ୟ ଧାରଣା ସେହିଭଳି ରହିଛି students able to write the answer of some vocabulary questions ଏବଂ ଶିକ୍ଷଣ ଫଳାଫଳ ହେଉଛି students able to write properly of some vocabulary question items. Yellow code ହେଲା EN419 ଏବଂ ଶିକ୍ଷଣ କାର୍ଯ୍ୟରେ ଏବଂ ଆମର କାର୍ଯ୍ୟଫର୍ଦ୍ଦ ସ୍ଥାନିତ ହୋଇଛି, ଯେଉଁଥିରେ ଏ ଆଉ ବି ଦୁଇଟି ସ୍ତମ୍ଭ ଅଛି ଏବଂ ପିଲାମାନେ ତାହାକୁ ଯୋଡ଼ିବେ। ଏବଂ 2 ନମ୍ବରରେ ରହିଛି ୟୁଜ୍ ଦ କ୍ଲୁ। କ୍ଲୁ ଦେଖିକି ପିଲାମାନେ ସେଣ୍ଟେନ୍ସ ଗଠନ କରିବେ। ଯେପରି ଏକ୍ଜାମ୍ପଲ୍ ରୂପେ ଏନି ହ୍ୱେୟାର ଲେଖା ହେଇଛି, ଡଗ୍ସ ସ୍ଲିପ୍ ଏନି ହ୍ୱେୟାର। ସେହିପରି ଆମେ ଟେବୁଲ୍, ଚେୟାର, ଟ୍ରି ଏହିପରି ଅନେକ ୱାର୍ଡ଼ ନେଇପାରିବା। ଏବେ ଆମେ ପଞ୍ଚମ ଶ୍ରେଣୀକି ଆସିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପର୍ଯ୍ୟନ୍ତ ଆମର ପରିବେଶ ବିଜ୍ଞାନ ଅଛି, ଯାହାର ପ୍ରସଙ୍ଗ ହେଉଛି ସମସ୍ତେ ଏକାପରି ନୁହନ୍ତି ଏବଂ ମୁଖ୍ୟ ଧାରଣା ରହିଛି ଏଥିରେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବିଶେଷ ଗୁଣ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ ରହିଛି ମାଛର ବିଶେଷ ଗୁଣ ଯାହାଫଳରେ ସେ ପାଣିରେ ରହେ ସେ ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ ହେଉଛି E501 ଏବଂ ଶିକ୍ଷଣ କାର୍ଯ୍ୟରେ ମାଛର ଚିତ୍ର କାର୍ଡ଼ ମାଧ୍ୟମରେ ଏହାର ବିଭିନ୍ନ ଅଂଶ ଓ ଏହା କିପରି ପାଣିରେ ଶ୍ୱାସକ୍ରିୟା କରିଥାଏ ସେ ସମ୍ପର୍କରେ ଆଲୋଚନା ମାଧ୍ୟମରେ ଜାଣିବେ ଏବଂ TLM ଆମେ ଚିତ୍ର କାର୍ଡ଼କୁ ନେଇପାରିବା। ସେକେଣ୍ଡ ପିରିୟଡ଼ 11ଟାରୁ 11ଟା 45, ମାଇ ଇଂଲିଶ ବୁକ୍, ଯେଉଁଥିରେ ପ୍ରସଙ୍ଗ ଗ୍ରାସ୍ ହପର ରହିଛି। ମୁଖ୍ୟ ଧାରଣା ହେଉଛି students know some new words. ଶିକ୍ଷଣ ଫଳାଫଳ ହେଉଛି students able to know some new words of this prose. Yellow code ହେଉଛି EN515 ଏବଂ ଶିକ୍ଷଣ କାର୍ଯ୍ୟ ହେଉଛି students know the words like chase, chick, crawl, crumb, flutter and pamper ଏବଂ ଏଥିରେ TLM ଆମେ ୱାର୍ଡ଼ କାର୍ଡ଼କୁ ନେଇପାରିବା। ଆମର ଥାର୍ଡ଼ ପିରିୟଡ଼ 11ଟା 45ରୁ 12ଟା 30, ସାହିତ୍ୟ କୁସୁମ ମାନିଆରୁ ମ୍ୟାଡ଼ାମ୍ କ୍ୟୁରି। ମୁଖ୍ୟ ଧାରଣା ଏଥିରେ ଆମେ ବିପରୀତ ଶବ୍ଦ ଲିଖନ କରିବା। ଶିକ୍ଷଣ ଫଳାଫଳ ହେଉଛି ଶିକ୍ଷାର୍ଥୀମାନେ ଦିଆଯାଇଥିବା ଶବ୍ଦର ବିପରୀତ ଶବ୍ଦ ଲେଖିବେ। ୟେଲୋ କୋଡ଼୍ OD509 ଏବଂ ଶିକ୍ଷଣ କାର୍ଯ୍ୟରେ ଆମେ କାର୍ଯ୍ୟଫର୍ଦ୍ଦକୁ ସ୍ଥାନିତ ଦେଇଛେ, ଯେଉଁଥିରେ ବିପରୀତ ଶବ୍ଦ ଲିଖନ ସାଧାରଣ, ବିଶ୍ୱାସ, ବାହୁଡ଼ା, ବିରତ ଇତ୍ୟାଦି ଏବଂ TLM ରୂପେ ଆମେ କାର୍ଯ୍ୟଫର୍ଦ୍ଦ ନେଇପାରିବା।
ଫୋର୍ଥ ପିରିୟଡ଼ 12:30ରୁ 1:15 ଏବଂ ବିଷୟ ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟାର ବ୍ୟବହାର। ମୁଖ୍ୟ ଧାରଣା ରହିଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା ସହ ପରିଚିତ ହେବେ। ଶିକ୍ଷଣ ଫଳାଫଳ ହେଉଛି 10 ଅୟୁତ ସମାନ 1 ଲକ୍ଷ ବୋଲି ଜାଣିବେ। ଏହିପରି ଅନ୍ୟ ସଂଖ୍ୟା ସହ ପରିଚିତ ହେବେ। ୟେଲୋ କୋଡ଼୍ ହେଉଛି M501 ଏବଂ ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନେ 1 ଲକ୍ଷ ସଂଖ୍ୟା ସଂକେତ ଯିଏ 1 ଲକ୍ଷ ଅକ୍ଷରରେ ବୋଲି ଲେଖି ଜାଣିବେ ଏବଂ ଏହି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସହ ପରିଚିତ ହେବେ। TLM ଆମେ ଏଠାରେ କାର୍ଯ୍ୟଫର୍ଦ୍ଦ ସଂଖ୍ୟା କାର୍ଡ଼କୁ ନେଇପାରିବା। ଏହିପରି ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ।